ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। କିନି ସମସ୍ତେ ଯେ ଯାର୍ ବାଟେ କାମରେ ଗଲେନ, କାମରେ ଗଲେନ ନି ବୋଲମି, ହଜବେଣ୍ଡ ଗଲେନ ତାଙ୍କର କାମରେ, ଛୁଆମାନେ ଗଲେନ ସ୍କୁଲ, ଆଉ ମୁଇଁ ମୋର୍ କାମରେ ଲାଗି ପଡ଼ମି। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍, ମୋର୍ ଭିଡ଼ିଓ ନୂଆ କରି ଦେଖୁଛନ୍, ସେମାନେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା।
ତ ସାଙ୍ଗମାନେ, ଏଇଟା ଦେଖୁନ୍, ସବୁ ଝଡ଼ା ଫୁପଡ଼ା ମାନେ କରୁଛେ। ଆଉ ଏଇଟା କିନି କାଞ୍ଚ କୁଚା ଠାନେ କିନି ବୋଲଛନ୍ ପୁରା କେତନି କେତେ ଧୁଇଲ୍ ଭାଇଲ୍ ଜମା ହେଇକରି ବୋଲଛନ୍ ପୁରା ଖରାପ ଦିଶୁଥିଲା, ତାମାନେ ମଇଲା ଦିଶୁଥିଲା ବୋଲେ ଏଇଟା ସବୁକେ ସଫାସୁତୁରା କରିଦଉଛେ। ଯେତେ ଭଲ୍ କରି ଘର ଦୁଆର ବନାବେ କିନି, ସେତେ ଫେର୍ ସଫାସୁତୁରା ରଖିଲେ ଯାଇକରି। ତା ଆଗରୁ ନିକେ ଏତ୍କି ଝଡ଼ା ଫୁପଡ଼ା କରବାକେ ବି ନାଇଁ ପଡ଼ୁଥେ, ଇହାଦେ ଟିକେ ବେଶୀ ସଫାସୁତୁରା ରଖବାକେ ବି ପଡ଼ୁଛି। ତ ଏଇ ଯେନ୍ ଫଟୋ ମାନେ ରଖିଛେଁ କିନି ନ, ତ ଏଇଟା ପାଏନ୍ ପୁନା ଗଲି କରି ଯେନ୍ ଅବସ୍ଥା ଯେନ୍ ଦେଖୁଛନ୍ ବେଲେ ଏଇଟା ଦେଖୁନ୍।
କପଡ଼ା ଲତା ମାନଙ୍କୁ କେନ୍ତା ଶୁଖେଇଛେଁ ଦେଖୁନ୍। ବାହାରେ ବୋଲଛନ୍ କପଡ଼ା ଲତା ଶୁଖବାର୍ ନି ବେଲେ ବାଧ୍ୟ ହେଇକରି ଏନ୍ତା କରି ଶୁଖାବାକେ ପଡୁଛେ। ଯାହା ହଉ, ଏଇଟା ଗୋଟେ ମୋର୍ ଠାନେ ଷ୍ଟାଣ୍ଡ ଥିଲା ଯେ କାମ ବାଜଲା, ନାହେଲେ କେନ୍ ସୋଫାତି କେନ୍ ଚୌକିତି ଶୁଖାବାକେ ପଡ଼ତା। ତ ଦେଖୁନ୍, ଏଇଟା ଏନ୍ତା ଫ୍ୟାନ୍ ଚଲେଇ ଦେଇକରି କିନି ଏଇଟା ମାନଙ୍କୁ ସବୁକେ ଶୁଖେଇ ଦଉଛେ। ପାଏନ୍ ବି ଆସିଥିଲା କିନି ଆଜିକା, ବେଲେ ହେଦରର୍ ଲାଗି ସବୁକେ କାଚି କୁଚା ଦେଲି। ଆଉ ଏତ୍କିଟେ କପଡ଼ାଟା ଗଦେଇଛେଁ, ଚଉତିବାର ଅଛି ସବୁ। ଏଇଟା କାଚଲାଟା, ସେ ଆଗର ଦିନ କାଚଲା କପଡ଼ା ଲତା ମାନେ ଏଇଟା ସବୁ ନି ଚଉତି ଥାଇ ତାଲି ଏଇଟା ଚଉତିମି ସବୁ। ମତେ ଏନ୍ତା ଫଟୋ ମାନେ ଲଗାବାର୍ କିନି ବହୁତ ସଉକି, ବହୁତ ଭଲ୍ ଲାଗ୍ସି ଏନ୍ତା ଫଟୋ ମାନେ ଲଗାବାର୍ ଲାଗି। ଘରର୍ ସବୁଆଡ଼େ ଏନ୍ତା ସବୁଆଡ଼େ ସବୁ କାନ୍ଥିଥି ଫଟୋ ମାନେ ଲଗେଇ ଦେଇଥିକେ ବୋଲିକରି ଭାବସିଁ। ତ ଦେଖୁନ୍, ଏଇଟା ଆମର ଇଶା। ଇଶା ଯେତେବେଲେ ଛୋଟ ଥିଲା ନା, ଟିକେ ଟିକେ ଯେତେବେଲେ ଠିଆ ଉଠି ଯାଉଥିଲା, ହେତେବେଲଟା ଯେତେବେଲେ ଟିକେ ଟିକେ ଠିଆ ଉଠି ଯାଉଥିଲା, ତ ସେତେବେଲେ ଏଇଟା ଡୁଙ୍ଗରିପାଲି ଥି ନେଇକରି ଫଟୋ କରିଥିଲୁ। ଚାଲି ନି ଜାଣିଥି ତାଲି, ଏଇଟା ଟିକେ ଟିକେ ଠିଆ ଉଠୁଥିଲା। ଆଉ ଏଇଟା ବି ଇଶା, ଏଇଟା ବି ଇଶା। ଏଇଟା ସ୍କୁଲରେ ଯେତେବେଲେ ପହଲା କରି ରାଧା ବନିଥିଲା, ସେତେବେଲେ ଫଟୋ ଉଠେଇଥିଲି ପ୍ରଥମାଷ୍ଟମୀରେ ନିକେ। ଆଉ ଏଇଟା ଘାଏ ଯାଇଥିନୁ ଖରା ଛୁଟିରେ ବେଲପଡ଼ା ମୋର୍ ମା ଘରକେ, ବେଲେ ସେନୁ ଏଇଟା ଚାରି ଜଣ ଚାରି ମାଇ ପିଲା ଫଟୋଟେ ହେଇ ଦେଇଛୁଁ। ଆଉ ଏଇଟା ଦିଶା ସ୍କୁଲରେ କୃଷ୍ଣ ବନିଥିଲା, ବେଲେ ହେତ୍କି ଦିନର ଫଟୋଟେ ଏଇଟା। ସ୍କୁଲରେ ପହଲା କରି ଯେତେବେଲେ କୃଷ୍ଣ ବନଲା, ସେତେବେଲେ ଏଇଟା ଫଟୋ ଉଠେଇଥିଲି। ଆରୁ ଇ ଯେନ୍ ଫଟୋ ଦେଖୁଛନ୍ କି ନି, ଏଇଟା ମୋର୍ ସାନ ଭଉଣୀ ଏଇଟା ଗିଫ୍ଟରେ ଦେଇଥିଲା ଦିଶାକେ। ସେଟା ସେନୁ କରେଇଥିଲା ଏନ୍ତା କରି, କେନ୍ତା କରି ଗୋଟେ କରସନ୍ ଏଇଟା ଯେ କରେଇଥିଲା, ଆଉ ଏଇଟା ଗିଫ୍ଟ ଦେଇଥିଲା ଦିଶୁକେ। ତ ଏନ୍ତା ରଖିଦେଇଛେଁ, କେନ ଉଲାମି କେନ ଉଲାମି ବୋଇଲି, ଆଉ ଏନ୍ତା ରଖିଦେଇଛେଁ। ଆଉ ଇନ ଗଣେଶ ମହାପ୍ରଭୁ ଅଛନ୍। ଏଇଟା ଦିଶା ଇଶା ତାଙ୍କର ଟ୍ରଫି ମାନେ ଗୋଟେ ଗୋଟେ ରଖିଛନ୍। ଏଥରଟା କାଁ କଲେ ଯେ କି ଜିନିଷ। ଆଜି କିନି ଦୋହଡ଼ ମାନଙ୍କୁ ବି ସବୁକେ କାଚି ଦେଇଛେଁ। ଏ ଦୋହଡ଼ ମାନେ ବି ମଇଲା ହେଇଯାଇଥିଲା ନ କିନି, ହେଲେ ଏଥର ଲାଗି କାଚି ଦେସି ବୋଇଲି, ଏଇଟା ମାନଙ୍କୁ କାଚି ଦେଇଛେ। ଆଜି ପାନି ଦେଇଥିଲା, ଆଜି ତ ବହୁତ ବେଲ ତକ୍ ପାନି ଦେଲା ବୋଲଛନ୍। ବହୁତ ବେଲ ତକ୍ ଯେନ୍ ପାନି ନି ଦେଲା କେନ୍ ବୋଲେ ଏଇଟା ଦୋହଡ଼ ମାନଙ୍କୁ ବି କାଚି ଦେଲି। ପୁରା 10:30 ବଜେନୁ 2 ଉପରେ ତକ୍ ପାନି ଦେଇଛେ। ଯେନ୍ ଦିନ ଦେଲେ ପାଗଲ ବାଗିର୍ ଦଉଥିସିନ, ଆର୍ ଯେନ୍ ଦିନ ନି ଦେଲେ ଯେ ନାଇଁ। ତ ଏଇଟା ଦେଲାକେ ସବୁକେ ଏଇଟା ଦୋହଡ଼ ପୋହଡ଼କେ କାଚି କୁଚା ଦେଇଛେ। କମ୍ବଲ ମାନେ ତ ବୋଲଛନ୍ ଶୁଖେନି, କିନ୍ତୁ ଏଇଟା ମାନେ ଟିକେ ଟିକେ ଯେହେତୁ ପତଲା ଅଛି କି ନି, ବେଲେ ଡ୍ରାୟରରେ ଶୁଖେଇ ଦେଇକରି ଏନ୍ତା ଶୁଖିଗଲେ ବି ମାନେ ହଉଛି। ଆଉ ଇହାଦେ ଟାଇମ୍ ହେଇଯାଉଛି, ଏଇଟା 5 ବାଜଲାନ। ଆଉ ଆଜି ଟିକେ ଇହାଦେ ଖରା ଖରା ବାଗିର୍ କରୁଥିଲା ହେଇ 4 ବଜେ ଆଡ଼େ, ବେଲେ ଏଇଟାକେ ପକେଇ ଦେଇଛେ ଏନ ବାହାରେ। ବର୍ଷା ବୁର୍ଷି ହେଲେ ଉଲମାନ ହେତେବେଲେ ତକ୍ ଶୁଖୁଥାଉ। ଇହାଦେ କପଡ଼ା ଲତା ମାନେ ଏଇଟା ଚଉତି ଚୁତା ଦେଇକରି ଥୁଇ ଦଉଁ। ମିଷ୍ଟର ବି ଆସିବେ ଇହାଦେ।
କେନ୍ତା ହଉଛେ କହୁନ୍ ତ? ଯେନ୍ ହିସାବରେ କପଡ଼ା ଲତା କାଚ୍ବେ କିନି, ସେ ହିସାବରେ ଫେର୍ କପଡ଼ା ଲତା ଚଉତିଲେ ଯାଇକରି। ତ ଏଇଟା ଯେତେବେଲେ ମୁଇଁ କପଡ଼ା ଲତା ଶୁଖାବାର୍ ଲାଗି ଗଲି କିନି, ବେଲେ ସେତେବେଲେ ହେ ଷ୍ଟାଣ୍ଡରେ ଯେତେ କପଡ଼ା ଲତା ଶୁଖା ହେଇଥିଲା ସବୁକେ ଏଇଟା କାଢ଼ି ଦେଇଛେଁ, ଆଉ ଏଇଟାକେ ସବୁ ଚଉତି ଚଉତି ଥୁଇ ଦଉଛେଁ। ଆଉ ଏନ୍ତା ବାଟ ଘାଟ ବି ଗଦେଇ କରି ରଖ୍ବେ କିନି ବେଲେ ବାଇଚାନ୍ସ କିଏ ଗୁଟେ ଆସିଗଲେ ବି ଅକ୍ୱାର୍ଡ଼ ଲାଗ୍ସି ନିଜକେ, ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ଏଇଟା ସବୁକେ ଚଉତି ଚଉତା କରି ଥୁଇ ଦଉଛେଁ। ଆଉ ଯେନ୍ ଯେନ୍ଟା କିନି ଆଇରନ୍ ମାରବାରଟା ମାନେ ସେଟା ମାନଙ୍କୁ କିନି ସେ ବେଗ୍ରେ, ଯେନ୍ ବେଗ୍ରେ ଆଇରନ୍ କପଡ଼ା ଦେସି କିନି, ସେ ବେଗ୍ରେ ଭରି ଭୁରା ଦଉଛେଁ। ଛୁଆମାନଙ୍କର ୟୁନିଫର୍ମ ମାନେ ସୋମବାର ଦିନ ଫେର୍ ଯିବେ ସ୍କୁଲ ବେଲେ ସବୁ ଆଇରନ୍ କରବାର୍ ଲାଗି ବି ଦେଇଦେମି। ତ ତାଙ୍କର୍ ସ୍କୁଲ ଡ୍ରେସ୍ ମାନେ ସବୁ ଏଇଟା ସ୍କର୍ଟ, ସ୍କୁଲ ଡ୍ରେସ୍ ସବୁ ମାନେ ଏଇଟା ମାନେ ସବୁ ଚଉତି ଚଉତା ଦଉଛେଁ। ତ ଶାଢ଼ୀ ମାନେ ବି କିନି ଏଇଟା ଚଉତୁଛେଁ ବେଲେ କିନି ଶାଢ଼ୀ ମାନେ ବସିକରି ଚଉତି ନି ହୁଏ, ବାକି ମୋର୍ ଅଣ୍ଟା ଦୁଖଉଥିଲା ଯେ ଯାହା ବସିକରି ଚଉତି ଦେଲିନ। ହେଲା। ତଥାପି ସିଫନ୍ ଶାଢ଼ୀ ତ ବହୁତ ମୁଡ଼୍ ପିଟବାକେ ପଡ଼୍ସି, ଠିଆ ନି ଉଠଲେ ବିଲକୁଲ ମାନେ ଚଉତି ଏକା ନି ହୁଏ। ଇଆଡ଼ୁ ଚଉତୁଥିବେ କିନି ସିଆଡ଼ୁ ଖସରି ଯାଇଥିବାନ, ତ ହେନ୍ତା ହେସି ସିଫନ୍ ଶାଢ଼ୀ। ଆଉ ମତେ ସିଫନ୍ ଶାଢ଼ୀ ବହୁତ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି କଟନ୍ ଶାଢ଼ୀ ଅପେକ୍ଷା। ଦେଖୁନ୍, ଯେନ୍ତା କରି କୁଞ୍ଚ ମାରି ଦେଇଥିବେ କିନି ହେନ୍ତା ଏକା ଥିବାନ, ଲୁଚ୍ କୁଚ୍ ବି ନି ହୁଏ।
ସପୁରୀ ଏଇଟା ଆଣିଥିନି ଯେନି ସେଦିନ ଗୋଟେ କାଟଲି, ଆରୁ ଆଜି ଗୋଟେ କର୍ମା। ଏଇଟା ଖରାପ ହେଇଯିବା ନା ହେଲେ ୱେଷ୍ଟ କାହିଁ କର୍ମା ସାମାନ। ସପୁରୀ ଭଲ୍ ଲାଗ୍ସି, ବାକି କିନି ସେ ଯେନ୍ ତାର୍ ଯେନ୍ ସେ ଆଖି ଆଖି ବାଗିଟା ନି ଥିସି, ହେଟା ମତେ ଟିକେ ବହୁତ ଇଟା ଲାଗ୍ସି, କଡ଼ୁଆ। ଖୁଲିଗଲା ଚକୁରଟା ବି। ବଢ଼ିଆ ପାଚିଛି, ମସ୍ତ ପାଚିଛି।
ଏଇଟା ଛୁଆମାନେ ଟ୍ୟୁସନ୍ ଯାଇଥିଲେ ନ, ଆଉ ତାର୍ପରେ କିନି ଏଇଟା ମୁଇଁ କାଟି କୁଟା ଦଉଛେଁ, ଆଇଲେ ଟ୍ୟୁସନ୍ରୁ ଖାଇବେ ବୋଲିକରି। ସନ୍ଧ୍ୟାରେ ତ ଫ୍ରୁଟ୍ସ ନି ଖାଇବାର୍ କଥା, ବାକି ଏଇଟା କାଟି ଦଉଛେଁ, ଖରାପ ହେଇଯିବା କିନି, ଆର୍ ଏମାନେ ଖାଇବାର୍ ଲାଗି ବି ଟାଇମ୍ ନାଇଁ ପାଇବାର୍, ତ ସେଥିର୍ ଲାଗି ବୋଲିକରି ସନ୍ଧ୍ୟାରୁ ଆଇଲେ ଏକା ଦେଇଦେମି ନ। ତ ଏଇଟା ଅଧାକେ ଜୁସ୍ ବନାମି ବୋଲଛେ, ମାନେ ଅଧାରୁ ଅଧିକକେ ବୋଲୁନ୍। ଆଉ ଦିଶୁ ବୋଲୁଥିଲା ମୁଇଁ ଜୁସ୍ ନି ପିଏଁ, ସାଧାଟା ଖାଇମି ବୋଲୁଥିଲା, ହେଲେ ତାର୍ ଲାଗି ପିସ୍ ପିସ୍ କରି ଏକା ସାଙ୍ଗେ କାଟିଦେମି ବୋଲଛନ୍, ଆରୁ ଅଧାକେ ଜୁସ୍ କରମି, ତାର୍ ଲାଗି ଅଧା ରଖିଦେମି। ଜୁସ୍ଟା ଭଲ୍ ଲାଗ୍ସି ସପୁରୀ ପଣସର। ଆଉ କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ କହେବେ। ତ ମୁଇଁ ପହେଲା କରିକିନି ମୋର୍ ଭଉଣୀ ବନେଇଥିଲା, ମୋର୍ ମଝିଆ ଭଉଣୀ, ତ ସେଟା ମୁଇଁ ପହେଲା ପିଇଥିଲି। ତ ତାଙ୍କର୍ ଘରେ ପରେ ବନାସନ୍ ହେନ୍ତା ସପୁରୀ ଆନିକରି, ତ ସେଟା ପିଇଥିଲି। ତାପରେ କିନି ଆମେ ଯେନ୍ ବାହାରକେ ବୁଲି ବୁଲା ଯାଏସୁଁ, ତ ସେନ ଗଲେ ଏଭେ ପିଉଛେଁ। ଥରେ ଟେଷ୍ଟ ପାଇଗଲେ ତ ଜାଣିଛନ୍, ଥରେ ଟେଷ୍ଟ ପାଇଗଲେ ଯେଥିର ଯେନ୍ତା ଟେଷ୍ଟ କିନି ସେଟା ଭୁଲି ନି ହୁଏ, ଆଉ ପିଇବାକେ ଇଚ୍ଛା ଲାଗ୍ସି। ବେଲେ ହେଥିର ଲାଗି ଯେନ୍କେ ଗଲେ ବୋଲଛନ୍ ମିକ୍ସ ଫ୍ରୁଟ୍ ଜୁସ୍ ନି ପିଏ, ମୁଇଁ ସପୁରୀ ପଣସ ଜୁସ୍ ପିଇସି, ଭଲ୍ ଲାଗ୍ସି। ତ ଦେଖୁନ୍, ଏଟାକେ ଛୋଟ ଛୋଟ କରି ଛୋଟ ଛୋଟ କରି କାଟି ଦଉଛେଁ। ଆର୍ ଇତାର ଆଖି ମାନେ ନି ଅଛି କେଁ, ଏଇଟା ଟିକେ ରେଗାସି ବେଲେ ହେଥିର୍ ଲାଗି ସେଟାକେ ଫିର୍ କାଢ଼ି ଦଉଛେଁ। ଏତାର କାଣା ଯନ୍ତ୍ର ଗୁଟେ ବି ମିଲ୍ସି ପରେ ସପୁରୀ ପଣସ କାଟବାର୍। ତ ଦେଖୁନ୍, ଏଇଟା ଛୋଟ ଛୋଟ କରି କାଟିଦେଲିନ, ଅଧାକେ କର୍ମି ଜୁସ୍ ଆର୍ ଅଧାକେ ରଖିଦେମି। ତ ବହୁତ ବଢ଼ିଆ ଟେଷ୍ଟି ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗିଛି ବୋଲେ ପ୍ଲିଜ୍ କମେଣ୍ଟ କରିଦେବେ ହେଁ। ତ ରହୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।